ଆଜ୍ଞା, ମଙ୍ଗଳ ବୋଲି ଗୋଟେ ପିଲାଟି ବା ଲୋକଟି, ସେ ଲୋକ ଘୁଷୁରୀ ପାଳକ। ହଠାତ୍ ଦିନେ ଘୁଷୁରୀ ସିନା ଚରେଇବାକୁ ନେଇକିରି ଯାଆନ୍ତି ଜଙ୍ଗଲକୁ, କିନ୍ତୁ ସେଦିନ ସିଏ କାଠ କାଟିକିରି ଆଣିବା ପାଇଁ ଘରକୁ ଯାଇ ଜଙ୍ଗଲରେ ପହଞ୍ଚିଲା। ଯେତେବେଳେ ଜଙ୍ଗଲରେ ପହଞ୍ଚିକିରି ଗୋଟେ କାଠ କାଟିବା ପାଇଁ ବ୍ୟବସ୍ଥା କରୁଛି, ସେଇ ସମୟରେ ଦେଖିଲା ସେ କାଠ ଗଛ ପାଖରେ ଗୋଟିଏ ଛୋଟିଆ ଗାଢ଼ଟେ ଅଛି, ସେଥିରେ ପଙ୍କ ଭଳିଆ ରହିଯାଇଛି। ସେ ଗାଢ଼ଟାରେ ସିଏ ଯେତେବେଳେ ଗଛକୁ ଅନେଇଛି, କିନ୍ତୁ ଗାଢ଼ ଉପରେ ନଜର ପଡ଼ିଗଲା, ଗୋଟେ ଛୋଟିଆ ଘୁଷୁରୀ ଛୁଆଟେ ସେଇଥିରେ ଆସି ପଡ଼ିଯାଇଛି। ଯେତେବେଳେ ଘୁଷୁରୀ ଛୁଆଟାକୁ ସେ ଭିତରେ ଦେଖିଦେଲା, ମନ ଭିତରେ ଆସିଲା ଯେ ଇଏ ଘୁଷୁରୀ ତ ତାର ପ୍ରକୃତି ହେଲା ପଙ୍କରେ ଲୋଟିବ, କିନ୍ତୁ ଆ ପାଖରେ ଯଦି କେହି ନାହାନ୍ତି, ଏ ଛୁଆ ଘୁଷୁରୀଟା କ'ଣ କରୁଛି? ତାହେଲେ ଜଙ୍ଗଲରେ କୌଣସି ହିଂସ୍ର ଜନ୍ତୁକୁ ଡରିକିରି ଆ ଭିତରେ ପଶିଯାଇଛି। ସେ ଆଉ କାଠ କ'ଣ କାଟିବେ? ଆଜ୍ଞା, ଯିଏ ଘୁଷୁରୀ ପାଳକ ତାର ଘୁଷୁରୀ ଦେଖିଲେ ଆଉ ଟିକେ ଲୋଭ ହେଲା। ସେ କ'ଣ କଲେ ନା, ସେ ଘୁଷୁରୀକି ତା ଭିତରେ ପଶି ସେ କାଦୁଅ ଭିତରୁ ଘୁଷୁରୀକି ଉଦ୍ଧାର କଲେ। କଲେ ଯାହା ବି ହେଲେ ପ୍ରତ୍ୟେକ ମଣିଷ ଭିତରେ ଭଗବାନଙ୍କର ଅଂଶ ଅଛି। ଜଣେ ଦୁଃଖରେ ପଡ଼ିଥିବ, ମୁଁ ଯଦି ଆକୁ ଉପରେ ଏଇନା ଛାଡ଼ି ଦେଇକିରି ଗଛ କାଟିବି, ଦୌଡ଼ି ପଳେଇବ। ହେଲା ଛୁଆଟା, ଆକୁ ଆଉ କିଏ ଖାଇଦେବ, ଆକୁ ମୋତେ ନବାର ଅଛି। ଏଇ କଥା ଭାଗବତରେ କହିଛନ୍ତି କ'ଣ ନା, ସକଳ ଜୀବେ ବା ଯେକୌଣସି ଜୀବ ଅଛି ସମସ୍ତଙ୍କ ଭିତରେ ନରହରି ଅଛନ୍ତି। ନଥିଲେ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି, ଅସରପାଟା ବି ଚାଲିପାରିବନି। ଭାଗବତ କହୁଛି ସମସ୍ତଙ୍କର ଦେହ ଭିତରେ ଭଗବାନ ଅଛନ୍ତି, କିନ୍ତୁ ମୂଢ଼ ଲୋକ ଜାଣିପାରିବନି, ଭାବିବ ସେଇ ଘୁଷୁରୀ। ଆରେ ବରାହ ଅବତାରେ ବି ଭଗବାନ ଆସିଥିଲେ। ସିଏ ଏ କାମ ଛାଡ଼ି ଦେଇ, ତାର ଦୈନନ୍ଦିନ କାର୍ଯ୍ୟକୁ ଛାଡ଼ି ଦେଇ ସେ ଘୁଷୁରୀକି ଆଣିଲା, ତାକୁ ଭଲ ଭାବରେ ଧୁଆ ପୋଛା କଲା, କରିସାରିକିରି କାନ୍ଧରେ ଧରି ଘରକୁ ପଳେଇ ଆଇଲା। କେତେ ଭଲ ପାଇବା! ଦର୍ଶକ ବନ୍ଧୁ, ବେଳେବେଳେ ଆମ ଭିତରୁ କେଉଁଠି ନା କେଉଁଠି ଟିକେ ଦୟା କମିଯାଏ। ଆମେ ଅନ୍ୟ ଜଣକୁ ବା ଅନ୍ୟ କୌଣସି ଜୀବଜନ୍ତୁକୁ ପ୍ରତି ଆମର ସେ ଭାବନା ଆସେନି, ସିଏ ତାର ପଡ଼ିଛି। ଆମେ ହେଇଥିଲେ କ'ଣ ସେ କାଦୁଅ ପଙ୍କ ଭିତରେ ପଶି ସେ ଘୁଷୁରୀ ଛୁଆକୁ ଆଣିଥାନ୍ତେ ନା ତାକୁ ଧୋଇକିରି ଘରକୁ ଆଣିଥାନ୍ତେ? କିନ୍ତୁ ତାଙ୍କ ଭିତରେ ଆସିଲା ଯେ ଗୋଟେ କାହିଁକି ଜୀବଟା ଛଟପଟ ହେବ, କାହିଁକି ନା ତା ଘରେ ଆଉ କିଛି ଅଛନ୍ତି, ତାଙ୍କୁ ବି ସିଏ ଭଲ ପାଇଛି। ଜଣେ ଜଣକୁ ଭଲ ନ ପାଇଲେ କାହିଁ ରଖିବ? ତାଙ୍କଠାରୁ କ'ଣ ଆଶା କର? କ'ଣ ସେ ଗାଈ ହେଇଛନ୍ତି ନା? ତଥାପି ସେ ରଖିଛନ୍ତି। ସେଇ ଅନୁସାରେ ୟାକୁ ବି କାନ୍ଧେଇକି ନେଇକିରି ଗଲେ, ଘରେ ପହଞ୍ଚିଗଲେ। ପରିବାର ଅଛନ୍ତି, ଯେଉଁଠି ସେ ଘୁଷୁରୀମାନଙ୍କୁ ଗୋଟେ ରଖିଛି ଘର କରିକି, ଗୁହାଳ ଭଳିଆ କରିକି ଯେଉଁଠି ରଖିଛନ୍ତି, ସେଇଠି ତାକୁ ଛାଡ଼ିଦେଲେ। ସବୁଗୁଡ଼ା ବଡ଼ ବଡ଼ ହେଇଗଲେ ତା ଘରେ ଯିଏ ଅଛନ୍ତି, କିନ୍ତୁ ତା ଭିତରେ ଗୋଟେ କୁନିଟା ଅଛି, ଛୁଆଟା। ଆଜ୍ଞା, ଛୁଆ ଛୁଆକୁ ଚିହ୍ନିବ, ଭଲ ପାଇବ। ଦେଖନ୍ତୁ, ଏ କୁନି ଛୁଆ ଯିଏ ଆଗରୁ ଥିଲା, ଏ କୁନି ଛୁଆ ସାଙ୍ଗରେ ମିତ୍ରତା ସ୍ଥାପନ କଲା। କହିଲା, ତୁମେ ଆଜି ନୂଆ ଆଇଲ? ହଁ, ଆଇଲୁ। ନା, ଆଚ୍ଛା, ତୁମେ ମୋତେ କୁହ, ଏମିତି ଦୁର୍ବଳକୁ କାହିଁକି ଠେଲି ହେଉଛ? ଆମେ ତ ଅଛୁ ବନ୍ଧନ ଭିତରେ, ଆମକୁ ଜଣେ ବାନ୍ଧିକି ରଖିଛନ୍ତି, କିନ୍ତୁ ତୁମେ ତ ସ୍ୱାଧୀନ। ସିଏ ତାକୁ କହୁଛନ୍ତି, କହିଲେ, ଆରେ ତୁମେ ତ ସ୍ୱାଧୀନ ଭାବରେ ଜଙ୍ଗଲରେ ବୁଲୁଥିଲ, ମନ ଇଚ୍ଛା ଯୁଆଡ଼େ ଚାହୁଁଥିଲ, ଇଆଡ଼େ ଦୌଡ଼ୁଥିଲ, ସିଆଡ଼େ ଦୌଡ଼ୁଥିଲ, ସିଆଡ଼େ ଦୌଡ଼ୁଥିଲ। ଦର୍ଶକ ବନ୍ଧୁ, ମଣିଷ ବି ଗୋଟିଏ ମର୍ଯ୍ୟାଦା ଅଛି, ଗୋଟିଏ ଆପଣଙ୍କ ଅଙ୍କୁଶ ଅଛି, ଗୋଟିଏ ନିୟମ ଅଛି, ଗୋଟିଏ ଧାରା ଅଛି। ଇଏ ଧାରାକୁ ମାନିକି ଚାଲିଥିଲେ ମଣିଷ ଭାବେ ମୋ ଉପରେ କାହିଁକି ନିୟମ ଲାଗୁଛି? କିନ୍ତୁ ଆଜି ଗୋଟେ ଘୁଷୁରୀ ଆଉ ଗୋଟେ ଘୁଷୁରୀ କହୁଛି, ତୁ ତ ସ୍ୱାଧୀନରେ ଥିଲୁ, ତୁ କିନ୍ତୁ ଏତେ ଦୁର୍ବଳ କାହିଁକି? ମୁଁ ଦେଖେ କେତେ ମୋଟମୋଟି ହେଇଛି, ହୃଷ୍ଟପୁଷ୍ଟ ହେଇଛି, କିନ୍ତୁ ତୁ ଏତେ ଦୁର୍ବଳ କ'ଣ ପାଇଁ? ତତେ କ'ଣ ସାଧନର ଅଭାବ ଥିଲା? ଆରେ ଜଙ୍ଗଲରେ ଯେଉଁଠି ବୁଲିଲ, ତମର ଯାହା ଖାଦ୍ୟ ଦରକାର ତମେ ଯେଉଁଠି ବୁଲିଲେ ଖାଉଥିଲ। ଆମ ପାଇଁ ଗୋଟେ ଅଙ୍କୁଶ ଅଛି ନିର୍ଦ୍ଧାରିତ, ମାଲିକ ଦେଲେ ଆମେ ଖାଇବୁ, ନହେଲା ନାହିଁ। କିନ୍ତୁ ତୁମ ପାଇଁ ତ ସେଇ ଅଙ୍କୁଶ ନାହିଁ। କିନ୍ତୁ ତୁମର ଅସୁବିଧା କ'ଣ ହେଲା ଯେ ତୁମେ ଦୁର୍ବଳ ହେଇପଡ଼ିଲ? ଘୁଷୁରୀ ବା ଯିଏ ଆସିଥିବା ଆଗନ୍ତୁକ ସିଏ କହୁଛି, ଆରେ କ'ଣ ଖାଲି ସାଧନ ଥିଲେ ବା ସ୍ୱାଧୀନ ରହିଲେ କ'ଣ ମଣିଷ ହୃଷ୍ଟପୁଷ୍ଟ ବା କୌଣସି ଜୀବ ହୃଷ୍ଟପୁଷ୍ଟ ହେଇଯିବେ? ସିଏ କହିଲେ, ସାଙ୍ଗ, ଯଦି ସାଧନ ଅଧିକା ଥିବ କାହା ପାଖରେ, କ'ଣ ତାକୁ ସୁଖ ପ୍ରାପ୍ତି ହେବ?
ଯଦି ଜଣେ ସ୍ୱାଧୀନରେ ଅଛି, କ'ଣ ତାକୁ ସୁଖ ପ୍ରାପ୍ତି ହେବ? ଯଦି ଶାରୀରିକ ନିର୍ଭୟତା ନାହିଁ, ଶରୀରର ନିର୍ଭୟତା ନାହିଁ, କେଉଁଠି କ'ଣ ବି ହେଇପାରେ। ଯଦି ମାନସିକ ନିର୍ଭୟତା ନାହିଁ, ସବୁବେଳେ କେହି ଚିନ୍ତନ ରହେ, ସବୁବେଳେ ଚିନ୍ତନ କରୁଥିବ, ମୋର କ'ଣ ହେଇଯିବ କି, ଆରେ କିଏ ଆସିଯିବ କି, ଆରେ କିଏ ମାରିଦେବ କି, ଆରେ କିଏ ଖାଇଯିବ କି। ଯଦି ଏଇ ମାନସିକ ଭୟ ରହିଥିବ, ତାହେଲେ ଜଣେ ସବଳ ହେଇପାରିବନି, ଦୁର୍ବଳ ହେବ। କହିଲେ ଆଉ ନା ସାମାଜିକ ଅନୁଶାସନ। ଯଦି ସାମାଜିକ ଅନୁଶାସନ ବି ନଥିବ, ବଡ଼ ବଡ଼ ଧନୀ ଯେମିତି, ଦର୍ଶକ ବନ୍ଧୁ, ବଡ଼ ବଡ଼ ଧନୀ ଲୋକମାନେ ସେମାନେ ଇଏ କହୁଛନ୍ତି ସବଳ କଥା। ବଡ଼ ଲୋକଙ୍କର ଯେତିକି ପ୍ରାଦୁର୍ଭାବ ଥିବ ଗୋଟିଏ, ତା ପାଖରେ ଗୋଟିଏ ଦୁର୍ବଳ ଶ୍ରେଣୀର ଲୋକ ସିଏ ନିଜକୁ ସବୁବେଳେ ଛୋଟ ଅନୁଭବ କରୁଥିବ, କାହିଁକି ନା ମୋର ସେତିକି ସବଳ ନାହିଁ। ବୋଧେ ଯେଉଁମାନଙ୍କ ପାଖରେ ସବଳ ଅଛି ବା ଯେଉଁମାନଙ୍କ ପାଖରେ ସମ୍ବଳ ଅଛି ବା ଯେଉଁମାନଙ୍କ ପାଖରେ ସାଧନ ଅଛି, ସେଇମାନେ ହୁଏତ ସଂସାରର ଶ୍ରେଷ୍ଠ ବଳବାନ, ଆଉ ସେଇମାନେ ସେଇଥିପାଇଁ ଶକ୍ତିଶାଳୀ।